ବିଶ୍ବାସରେ ବିଷ। ବ୍ୟାଙ୍କରେ ନକଲି ସୁନା ବନ୍ଧକ ରଖି ଟଙ୍କା ଲୁଟ। ଅସଲି ଦର୍ଶାଇ 11 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଠକି ନେଇଛନ୍ତି ନିଜେ ବ୍ୟାଙ୍କ ଅଧିକୃତ ସୁନାରୀ। ଯାହାକୁ ବିଶ୍ଵସ୍ତ ବୋଲି ଦାୟିତ୍ୱ ଦେଇଛି ବ୍ୟାଙ୍କ, ସେ ହିଁ ଭାଙ୍ଗିଛନ୍ତି ବିଶ୍ୱାସ। ଏପରି ଏକ ଘଟଣା ଘଟିଛି ବ୍ରହ୍ମପୁର ବିସିସି ବ୍ୟାଙ୍କର ପାରଳାଖେମୁଣ୍ଡି ମହିଳା ଶାଖାରେ। ନିଜେ ସୁନାରୀ ନକଲି ସୁନାକୁ ଅସଲି ଦର୍ଶାଇ ଋଣ ଆବେଦନ କରିଥିଲେ ବିଶ୍ୱସ୍ତ ମନେକରି, ଯାହାକୁ ବିନା ଦ୍ୱିଧାରେ ଅନୁମୋଦନ କରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଫଳରେ ଚାରୋଟି ପର୍ଯ୍ୟାୟରେ ମୋଟ 11,50,000 ଟଙ୍କା ନେବାରେ ସଫଳ ହୋଇଥିଲେ ସୁନାରୀ। ତେବେ ଗତକାଲି ବ୍ୟାଙ୍କ ପ୍ରଶାସନ ତଥା ବ୍ରହ୍ମପୁର ଜିଲ୍ଲାପାଳ ବିଜୟ କଲାଙ୍ଗେ ଅନିୟମିତତା ହୋଇଥିବା ଧରିଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କ ଲକର ଯାଞ୍ଚ ପରେ ସମସ୍ତ କେଳେଙ୍କାରୀ ପଦାକୁ ଆସିଛି, ଯାହାକୁ ଆଧାର କରି ଉଭୟ ସୁନାରୀ ଓ ବ୍ୟାଙ୍କ ମ୍ୟାନେଜରଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି।
ନକଲି ସୁନା ବୋଲି କହୁଛନ୍ତି, ଯାହା ବନ୍ଧକ ଦେଇଥିଲେ ତାକୁ ଆମେ ଭେରିଫାଏ କରୁଛୁ। ତାର ୱେଟ୍ ବି ବର୍ତ୍ତମାନ ନେଉଛୁ ଆମେ। ଗୋଟେ ଗୋଲ୍ଡ ଆପ୍ରାଇଜରକୁ ଆମେ ଆଣିଛୁ, ସେ ତାର ଚେକ୍ କରିବା। ଚେକ୍ କଲା ପରେ ଆମର ଯାହା ଲଫୁଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।